ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ॐ ଭୂର୍ଭୁବସ୍ସୁଃ ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो न ପ୍ରଚୋଦୟାत्। ॐ ଶାନ୍ତି ଶାନ୍ତି ଶାନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଧ୍ୟାନମୂଳ ଗୁରୁମୂର୍ତ୍ତି, ପୂଜାମୂଳं ଗୁରୁପାଦಂ, ଜ୍ଞାନମୂଳ ଗୁରୁବାକ୍ୟಂ, ମୁଖ୍ୟମୂଳ ଗୁରୁ କୃପା। ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କୁ ଅନ୍ତରରୁ ଶୁଭେଚ୍ଛା। ଆଉ ସବୁ ହେଉଛି ସେ ଗୁରୁଙ୍କ ପାଇଁ। ସଙ୍ଗୀତରେ ଗୁରୁ ଶବ୍ଦ କହିଲେ ବହୁତ ମହତ୍ୱପୂର୍ଣ୍ଣ।
ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ବିନା ସଙ୍ଗୀତର ଶିକ୍ଷା ହୁଏତ ଠିକ୍ ସେ ହେଇପାରେ ନା। ଆପଣଙ୍କର ଜଣେ ଗୁରୁ ନଥିବ, ଗାଇଡାନ୍ସ ନଥିବ, ତାହେଲେ କେବେ ଆପଣ ନିଶ୍ଚିତ ସକ୍ସେସ୍ ହେଇପାରିବେନି। ତ ସେଥିପାଇଁ ଏ ପରମ୍ପରା ମୋ ଗୁରୁଙ୍କ ସମୟରୁ।
ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷ ଧାରା। ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା। ଢାଳି ଦିଅ ସାରା।
ପୂର୍ବଥର ଗୁରୁ ପୂଜା ଏମିତି ଆମେ ପାଳନ କରିଥିଲୁ ସମସ୍ତଙ୍କୁ ନେଇ। ଆଉ ହୁଏତ ସାର୍ଙ୍କର ବୋଧେ ଇଚ୍ଛା ଥିଲା, ନାଇଁ, ଗୋଟେ ଗୁରୁ ପରମ୍ପରା ରହୁ, ଆଉ ସେ ଗୁରୁ ପରମ୍ପରାଟା ଏମିତି ହିଁ ରହୁ, ଏମିତି ଉଜ୍ଜୀବିତ ହେଇ ରହୁ, ସେ ବୋଧେ ମୋ ସାର୍ଙ୍କର ଇଚ୍ଛା। ସାର୍ଙ୍କ ପାଇଁ ଆଜି ମୁଁ ବି ଏଇଠି ଆଉ ଏତେ ଆୟୋଜନ ହେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଏ ସାହାଯ୍ୟ ମାନେ ସହଯୋଗ ସାହାଯ୍ୟରେ ସମସ୍ତେ ଆସୁଛନ୍ତି ଆଉ ସାମିଲ ହେଉଛନ୍ତି, ଆଉ ସେଇଟା ମୋ ପାଇଁ ଗୋଟେ ଗର୍ବ ଆଉ ଭାଗ୍ୟ ବି।
ଗୋବିନ୍ଦं ଭଜ ଗୋବିନ୍ଦं ଗୋବିନ୍ଦं ଭଜ ମୂଢ଼ମତେ।
ଭଜ।
ଗୋଟେ ସାଧନା। ସଙ୍ଗୀତରେ ସବୁବେଳେ ତିନିଟା ଜିନିଷ, ଗୋଟେ ହେଉଛି ଶ୍ରଦ୍ଧା। ଆପଣଙ୍କ ପାଖରେ ପ୍ରଥମେ ଗୋଟେ ଶ୍ରଦ୍ଧା ରହିବା ଦରକାର ଯେ ବାପା ମା କହିଲେ ହେବନି କି କିଏ ପ୍ରେସର ଦେଇକରି କଲେ ହେବନି। ପ୍ରଥମେ ଗୋଟେ ଶ୍ରଦ୍ଧା ରହିବା ଦରକାର, ତବଲା ଆଣିବା, ତବଲା ଶିଖିବା। ତାପରେ ହେଲା ସାଧନା। ସାଧନା ତ ନିଶ୍ଚିନ୍ତ। ଆଉ ସେଇ ସାଧନା ଭିତରେ ଯାହା ଦିଆହେଲା, ଗୁରୁ ଦେଲେ କି କ'ଣ କଲେ, ତାକୁ ସବୁବେଳେ ରଖିବାକୁ ପଡ଼ିବ। ଆଉ ଗୋଟେ ହେଲା ସମର୍ପଣ। କେଉଁ ଗୁରୁ କ'ଣ ଶିଖାଉଛନ୍ତି, ସମସ୍ତଙ୍କ ଗୁରୁଙ୍କ ଶିଖେଇବାର ପ୍ରଣାଳୀ ପୁରା ଅଲଗା ଅଛି। ତେଣୁକରି ଆପଣ ଯେଉଁଠି ଶିଖୁଛନ୍ତି ନା କାହିଁକି, ସବୁବେଳେ ତାଠାରୁ ତାଙ୍କର ଯେଉଁ କ୍ରିମ୍ଟା ଅଛି କି ସେ ଯାହା କରୁଛନ୍ତି ତାକୁ ନିଅନ୍ତୁ। ଆପଣ ଯେତିକି ସମୟ ଚେଷ୍ଟା କରିବେ ପାରିବେ। ତାଙ୍କୁ ଖରାପ କହିବା ଦରକାର ନାହିଁ କି କିଛି ଦରକାର ନାହିଁ। ହୁଏତ ଦିନକୁ ଦିନ ବଦଳୁଛି, କାହାର କ'ଣ ପାଖରେ କ'ଣ ଅଛି ଆମେ ତ ଜାଣିନେ। ତେଣୁକରି ଏସବୁ ନିହାତି କରିବା ଦରକାର। ସମର୍ପଣ, ଶ୍ରଦ୍ଧା, ସାଧନା, ଏ ଜିନିଷ ସଙ୍ଗୀତରେ ନିହାତି ଦରକାର।
ଗୋବିନ୍ଦಂ ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ ମୂଢ଼ମତେ। ଭଜ ଗୋବିନ୍ଦಂ, ଭଜ ଗୋବିନ୍ଦಂ, ଗୋବିନ୍ଦಂ ଭଜ